ରାଜ୍ୟଗୁଡ଼ିକ ନିଜ ନିଜ ସ୍ତରରେ ମହାମାରୀର ମୁକାବିଲା କରୁଛନ୍ତି। କୋଭିଡ ଟିକା କିଣିବାରେ ଏତେ ଖର୍ଚ୍ଚ କଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କେମିତି ହେବ? କୋଭାକ୍ସିନ୍ର ଦର ଆସିବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏତେ ଟଙ୍କାରେ ଟିକା କିଣିଲେ ରାଜ୍ୟ ଉପରେ ଅଧିକ ଚାପ ପଡ଼ିବ, ତେଣୁ କେନ୍ଦ୍ର ସରକାର ୟୁନିଫର୍ମ ରେଟ୍ରେ କିଣି ସମସ୍ତ ଖର୍ଚ୍ଚ ବହନ କଲେ ରାଜ୍ୟ ସରକାରଙ୍କ ଉପରେ ବୋଝ ପଡ଼ିବ ନାହିଁ, ଆର୍ଥିକ ବୋଝ ପଡ଼ିବନି ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେପଟେ କୋଭାକ୍ସିନ୍ ଦର ବୃଦ୍ଧି ପରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଲୋକଙ୍କ ଜୀବନ ସହିତ ଖେଳ ହେଉଛି, ହେଲେ ମୋଦି କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁର। ମଧ୍ୟବିତ୍ତ ପରିବାରର ଲୋକେ ଏତେ ଟଙ୍କା କେଉଁଠୁ ଆଣିବେ, ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ କହିଛନ୍ତି। ମାଗଣାରେ ଟିକା ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ମାଗଣାରେ ଟିକା ଦିଅନ୍ତୁ, ବିଭିନ୍ନ ରାଜ୍ୟରେ ସରକାର ମାଗଣାରେ ଟିକା ଦେଉଛନ୍ତି, ଏହାକୁ ନେଇ ରାଜନୀତି କରାନଯାଉ, ରାଜ୍ୟ ଉପରେ ଅଧିକ ବୋଝ ପଡ଼ିବନି ବୋଲି ସେ କହିଛନ୍ତି। କୋଭାକ୍ସିନ୍ ଟିକା ମୂଲ୍ୟ 4ରୁ 8 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ରାଜ୍ୟ ସରକାରଗୁଡ଼ିକ ଡୋଜ୍ ପ୍ରତି 600 ଟଙ୍କା ଏବଂ ଘରୋଇ ହସ୍ପିଟାଲ 1200 ଟଙ୍କାରେ କିଣିବେ କୋଭାକ୍ସିନ୍। ସେହିପରି ବାହାରକୁ ରପ୍ତାନୀ କଲେ ଡୋଜ୍ ପ୍ରତି 15ରୁ 20 ଡଲାର ଧାର୍ଯ୍ୟ କରିଛି କମ୍ପାନୀ। ଏନେଇ ଭାରତ ବାୟୋଟେକ୍ ଟ୍ୱିଟ୍ କରି ସୂଚନା ଦେଇଛି।
ଆମେ ଭାବିଥିଲୁ କି କୋଭିସିଲ୍ଡର ଯେଭଳିଆ ରହିଲା କି କେନ୍ଦ୍ର ସରକାର 150 ଟଙ୍କାରେ କିଣିବେ, କିନ୍ତୁ ରାଜ୍ୟ ସରକାରମାନେ 400 ଟଙ୍କାରେ କିଣିବେ ଆଉ ପ୍ରାଇଭେଟକୁ 600 ଟଙ୍କା। ଆମେ ଯେଉଁ ଭାବିଥିଲୁ କି କୋଭାକ୍ସିନ୍ ସରକାର ICMR ଦ୍ୱାରା ଏଇଟା ପ୍ରମୋଟେଡ୍, ତେଣୁ ଟିକେ କମ୍ ହେବ, କିନ୍ତୁ ଆମେ ଦେଖୁଛୁ କି ଏଇଟା ଆହୁରି ବଢ଼ିକି ଦିଆହେଇଛି। ବହୁତ ବହୁତ ଚିନ୍ତାଜନକ, କାହିଁକିନା ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି ତା ଉପରେ ଏଇଟା ଆହୁରି ପ୍ରେସର ପକାଇବ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ଯାହା ଅଛି ତା ଉପରେ ଯେତେ ପଇସା କଲେ ବି ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ୍ କରିବା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା, ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାରମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବେ କେମିତି? ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏଇଟା 100 ବର୍ଷରେ ଥରେ ହେଇଛି ଏଭଳିଆ ଗୋଟିଏ ସିଚୁଏସନ୍। ତେଣୁ ଏଇଟା କେନ୍ଦ୍ର ସରକାର ଦେବା କଥା, ଆଉ ଦେଇ ସାରିଲା ପରେ ସେଇ ଯେଉଁ ପଇସାଟା ବଳିବ, ସେଇ ପଇସାରେ ରାଜ୍ୟ ସରକାରମାନେ ସେମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିପାରିବେ।
ଗୋଟେ ଟୀକାକୁ ଯଦି 1400, ତାହେଲେ ଦୁଇଟା ଟୀକାକୁ କେତେ ହେଲାଣି? 2800, ତାମାନେ 3000। ଟୀକା ନ ନେଇଥିବା ହେତୁ କାଲି କେତେ ମରିଗଲେ, ଅକ୍ସିଜେନ୍ କମିଗଲା, ମେଡ଼ିସିନ କମିଗଲା, ବେଡ଼୍ ମିଳୁନି। ଟୀକା ଦେବା ଦରକାର, ଜୀବନ ରଖିବା ଦରକାର, ଏ ସରକାର କର୍ତ୍ତୃତ୍ୱ। ତମେ ଅନ୍ୟ ହେଲ୍ଥରୁ ଆଣିକି ମେକଅପ୍ କର, ମାଗଣା ଟୀକା ଦିଅ।
ଅଲଗା ରାଜ୍ୟମାନେ ଆଜି ଘୋଷଣା କରିସାରିଲେଣି ଯେ ଯେଉଁ ରାଜ୍ୟ ଯେଉଁ ଟୀକା ଦେବ, ଯେଉଁ ଟୀକା ରାଜ୍ୟ କିଣିବ, ତାକୁ ଲୋକଙ୍କ ପାଖରେ ମାଗଣାରେ ଉପଲବ୍ଧ କରାଇବା କଥା। ଏ କଥାକୁ ନେଇକି ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ଆସାମ ପର୍ଯ୍ୟନ୍ତ ସବୁ ସରକାରମାନେ ନିଷ୍ପତ୍ତି ନେଇକି ଘୋଷଣା କରିସାରିଲେଣି ଯେ ଲୋକେ ରାଜ୍ୟ କୋଟାର ଯେଉଁ ଟୀକା ଦିଆହେବ ତାକୁ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଯିବ। ଆମେ ବି ଆଉ ଥରେ ଦୃଢ଼ ଭାବରେ ଦାବି କରୁଛୁ, ରାଜ୍ୟ ସରକାର ଟୀକାକୁ ମାଗଣା କରନ୍ତୁ ଏବଂ ସେଥିପାଇଁ ଯାହା ବ୍ୟୟବରାଦ ହେବ ସେ ବ୍ୟୟବରାଦ ଗୋଟେ ବଡ଼ ଆର୍ଥିକ ବୋଝ ରାଜ୍ୟ ସରକାରଙ୍କ ଉପରେ ଲଦି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆଲୋଚନା ଏହା ଯେ ଗୋଟିଏ ସାଧାରଣ ଲୋକ ଟିକାର ଦରକୁ ନେଇ କ'ଣ ଚିନ୍ତା କରିବ ଏବେ, ଏବଂ ଗୋଟିଏ ଭିତ୍ତିଭୂମି ସଜାଡ଼ିବାର ଯଦି ପ୍ରଶ୍ନ ଉଠୁଛି, କରୋନା ସହିତ ସମସ୍ତେ ଲଢ଼େଇ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଏବେ ପଇସା ଦେଇ ଲଢ଼େଇ କରିବ କି?
ନିଶ୍ଚିତ ଭାବରେ ଆପଣ ଗତ ବର୍ଷ ପ୍ରଥମ ଲହରୀଠୁ ଆରମ୍ଭ କରି ଦେଖିବେ, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଅନେକ ପ୍ରବାସୀ ଅଛନ୍ତି ଯେଉଁମାନେ ଏବେ ବି ଚାହୁଁଛନ୍ତି ବାହାର ରାଜ୍ୟର ପରିସ୍ଥିତି ଦେଖି ଓଡ଼ିଶାକୁ ନିଜର ଜୀବନ ଜୀବିକା ହରେଇ ଫେରିବା ପାଇଁ। ତେଣୁ ଏଭଳି ସମୟରେ ଯେତେବେଳେ ବହୁତ ଚାଲାକି କରିକି କେନ୍ଦ୍ର ଯେ ରାଜ୍ୟ ପ୍ରଥମ କଲେ ରାଜ୍ୟ ଅଧା ଟୀକା କିଣିବ, ଆମେ ଅଧା ଦେବୁ। ତା ପରବର୍ତ୍ତୀ ସମୟରେ ଦେଖିବେ କମ୍ପାନୀ ମାନେ ତାଙ୍କର ପ୍ରେସ ବିବୃତ୍ତିରେ କହିଲେ ଯେ ଆମେ ପ୍ରାଇଭେଟ ହସ୍ପିଟାଲ ପାଇଁ ଅଲଗା ରେଟ୍, ରାଜ୍ୟ ପାଇଁ ଅଲଗା ରେଟ୍ ଏବଂ କେନ୍ଦ୍ର ପାଇଁ ଅଲଗା ରେଟ୍। ତା ପଛରେ ନିଶ୍ଚିତ ଭାବରେ ସାଧାରଣ ଲୋକ ଯେ ହନ୍ତସନ୍ତ ହେବେ ଟୀକା ପାଇଁ ସ୍ପଷ୍ଟ ଭାବେ ଜଣା ପଡୁଛି।
କିନ୍ତୁ କୌଣସି ନିୟନ୍ତ୍ରଣ ନାହିଁ ଡାକ୍ତର ଚୌଧୁରୀ। ଡ୍ରାଇଭ୍ ହେଲା, ଟୀକା ପାଇଁ ଗୋଟେ ଟାସ୍କ ଫୋର୍ସ ହେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କମ୍ପାନୀ ଯେତେ ପ୍ରାଇସ୍ ନିର୍ଦ୍ଧାରଣ କରିବ ସେତିକି ଆମେ ମାନିବାକୁ ବାଧ୍ୟ, ସରକାର ବି ବାଧ୍ୟ କି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟେ ମହାମାରୀ ଗୋଟେ ଜାତୀୟ ବିପତ୍ତି ସହିତ ସମାନ। ଯେତେବେଳେ ଆମେ ବିଗତ ଦିନ ମାନଙ୍କର ଉଦାହରଣ ଆପଣ ଯଦି ଦେଖିବେ, କେନ୍ଦ୍ର ସ୍ତରରେ ଏମର୍ଜେନ୍ସି ବା ଏସେନ୍ସିଆଲ ମେଡିସିନକୁ ଗୋଟେ ପ୍ରାଇସ୍ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବ୍ୟବସ୍ଥା ଥାଏ, ତାକୁ କୁହାଯାଏ NPPA, National Pharmaceutical Pricing Authority। ତାଙ୍କର କାମ ହଉଛି ଆବଶ୍ୟକ ଜିନିଷ, ଏମର୍ଜେନ୍ସି ଜିନିଷ ଔଷଧ ଠାରୁ ଆରମ୍ଭ କରି, ଟୀକା ଠାରୁ ଆରମ୍ଭ କରି ଯନ୍ତ୍ରପାତି ପର୍ଯ୍ୟନ୍ତ ସମସ୍ତଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ ଆର୍ଥିକ ବୋଝ ନ ପଡେ କେମିତି, ତାକୁ କଣ୍ଟ୍ରୋଲ କରିବା। ଯେତେବେଳେ କେନ୍ଦ୍ର ଏସବୁ ରେମଡେସିଭିର ପ୍ରାଇସ୍ ହଉ, ଆବଶ୍ୟକ କରୋନା ମେଡିସିନର ପ୍ରାଇସ୍ ହଉ, ଭେଣ୍ଟିଲେଟର ବା ଅକ୍ସିଜେନ ଯନ୍ତ୍ରପାତିର ପ୍ରାଇସ୍ ହଉ ବା ଟୀକାର ପ୍ରାଇସ୍ ହଉ, ବର୍ତ୍ତମାନ ମହାମାରୀ ସମୟରେ ଏସବୁର ଗୁରୁତ୍ୱ ବହୁତ ଅଧିକ ଜୀବନ ପାଇଁ। ତାକୁ ଯଦି ଆମେ କେନ୍ଦ୍ରୀୟ ସ୍ତରରେ କଣ୍ଟ୍ରୋଲ ନ କରିପାରିବା, କମ୍ପାନୀ ମାନେ ଏହି ସମୟରେ ଆର୍ଥିକ ମୁନାଫା ପାଇଁ ମନ ବଢେଇବେ, ତାହେଲେ ଯୋଉ କଥା ଡକ୍ଟର ଅମର ପଟ୍ଟନାୟକ କହୁଥିଲେ ସେ କଥା ସତ ଯେ ରାଜ୍ୟମାନଙ୍କ ଉପରେ ଏକ ଆର୍ଥିକ ବୋଝ ପଡିବ। ରାଜ୍ୟମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କିଭଳି ଭାବରେ ଚିକିତ୍ସା ପାଇଁ ହସ୍ପିଟାଲ ତିଆରି କରିବେ, ଅକ୍ସିଜେନର ଅଭାବ କେମିତି ରହିବନି, ଲୋକଙ୍କ ପାଖରେ ମେଡିସିନର ଆବଶ୍ୟକତା କେମିତି ପୂରଣ ହବ। ସେ ସମୟ ଉପରେ ଟୀକାର ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ବୋଝ ପଡିବ।
ଏକାଧିକ ସଦସ୍ୟ ବିଶିଷ୍ଟ ପରିବାର ଏତେ ଟଙ୍କା କେଉଁଠୁ ଆଣିବେ ଡାକ୍ତର ଚୌଧୁରୀ? ଏବଂ ସମସ୍ତେ ଆଫୋର୍ଡ କରିପାରିବେ ଟୀକାକୁ? ସମସ୍ତେ ମନ ଚାହିଁ ଆସିବେ ତ ଟୀକା ପାଇଁ, ଆଗଭର ହେବେ ତ?
ନା, ଟୀକା ପାଇଁ ଲୋକଙ୍କର ଆଗ୍ରହ ବଢିଛି। ଯେଉଁଭଳି ଭାବେ ଆମେ ଟୀକାକୁ ପ୍ରଚାର ପ୍ରସାର କଲୁ ଏବଂ ଲୋକଙ୍କୁ କନଫିଡେନ୍ସ ନେବା ପାଇଁ ଆମେ ବିଗତ ଦିନମାନଙ୍କରେ ସଂଗ୍ରାମ ଜାରି ରଖିଲୁ, ଅଭିଯାନ ଜାରି ରଖିଲୁ, ଆପଣଙ୍କର ଗଣମାଧ୍ୟମର ପ୍ରମୁଖ ଭୂମିକା ଥିଲା ଲୋକଙ୍କ ପାଖରେ ଟୀକାର ଉପଦେୟତା ଏବଂ ଗ୍ରହଣୀୟତା ପହଞ୍ଚେଇବା ପାଇଁ। ଲୋକ ବର୍ତ୍ତମାନ ଆଗଭର ହଉଛନ୍ତି ଟୀକା ନେବାକୁ, କିନ୍ତୁ ଆର୍ଥିକ ବୋଝ ଯଦି ଆମେ ଏଭଳି ଭାବରେ ଲଦି ଦବା ଲୋକଙ୍କ ଉପରେ, ତାହେଲେ ନିଶ୍ଚିତ ଭାବେ ଲୋକ ଦୁଇଥର ଚିନ୍ତା କରିବେ ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଟୀକା ନେବି ନା ନେବିନି, ଟିକେ ରହିଯିବି। ଏଭଳିଆ ମାନସିକତା ଆମର ହୁଏତ ଟୀକାକରଣ ଅଭିଯାନ ଉପରେ ମଧ୍ୟ ପ୍ରଭାବ ପକେଇ ପାରେ।
କିନ୍ତୁ ଆପଣ ଦେଖୁଛନ୍ତି, ଯଦି କୋଭିସିଲ୍ଡ ଯେତିକି ଧାର୍ଯ୍ୟ କଲା, କୋଭାକ୍ସିନ୍ ତାଠୁ ଅଧିକ ପରିମାଣ ଧାର୍ଯ୍ୟ କରି କୋଟେସନ ପଠେଇଛି ସରକାରଙ୍କ ପାଖକୁ ଏବଂ ଏବେ ସରକାର ମଧ୍ୟ ମାନିବାକୁ ବାଧ୍ୟ। ଆପଣ ଦେଖିଲେ କୋଭିସିଲ୍ଡର ପ୍ରାଇସିଂ ପରେ କୌଣସି ଆଲୋଚନା ହେଇନି ଯେ ବାସ୍ତବରେ ରାଜ୍ୟ ସରକାରଙ୍କ ପାଇଁ କିଛି କମାଯାଇ ପାରିବ ନା ନାହିଁ, କୌଣସି ସୁଯୋଗ ଅଛି ନା ନାହିଁ। ଏବେ କୋଭାକ୍ସିନ୍ ପକ୍ଷରେ ମଧ୍ୟ ସମାନ ଧରଣ।
ସରକାରଙ୍କ ପାଇଁ ଆର୍ଥିକ ବୋଝ ହବନି। ପ୍ରାଇଭେଟ ହସ୍ପିଟାଲ ବାଲା ଯୋଉମାନେ ବି ଚାହିଁବେ ଆମେ ଆଣିକି ଭ୍ୟାକ୍ସିନ ଆମ କ୍ଲିନିକରେ ଚାଲୁ କରିବା, ତାଙ୍କ ପାଇଁ ମଧ୍ୟ ଗୋଟେ ଆର୍ଥିକ ବୋଝ ହବ। ସେମାନେ ଭାବିବେ ଯେ ଆମେ ଏତେ ଟଙ୍କା ଦେଇ କାହିଁକି ଆଣିବା, ଆମର ଭ୍ୟାକ୍ସିନ ହୁଏତ ଲୋକ ଆମ ପାଖରୁ ଏତେ ଟଙ୍କା ଦେଇ ନ ନେଇ ପାରନ୍ତି, ତେଣୁ ସେମାନେ ଆବଶ୍ୟକ ଅନୁସାରେ ତା ବହୁତ କମ ପରିମାଣରେ ଆଣିବେ।
ଡାକ୍ତର ଚୌଧୁରୀ, ଯଦି ଇଏ ଗୋଟିଏ ଲଢେଇ, ତାହେଲେ କାହିଁକି କମ୍ପାନୀ ମଧ୍ୟ ସାମିଲ ହେବନି? ଟୀକା ଉତ୍ପାଦନକାରୀ କମ୍ପାନୀ କାହିଁକି ଏଥିରେ ସାମିଲ ହେବନି? ସରକାର କାହିଁକି ତାକୁ ସାମିଲ କରିବେନି ଏ ରେସ୍ରେ?
ନିଶ୍ଚିତ ଭାବେ ମୁଁ ତ ସେଇଥିପାଇଁ କହୁଛି, ଆମର ଏନପିପିଏ ଅଥରିଟି ର ବହୁତ ଭୂମିକା ରହିଛି ବର୍ତ୍ତମାନ ସମୟରେ। ଖାଲି ଟୀକାକୁ ନୁହଁ, ଯେତେ ଆବଶ୍ୟକ ମହାମାରୀ ପାଇଁ ଔଷଧଠୁ ଆରମ୍ଭ କରି ଯନ୍ତ୍ରପାତି ଅଛି, ସମସ୍ତଙ୍କୁ ଗୋଟେ ପ୍ରାଇସ୍ କଣ୍ଟ୍ରୋଲ ଟ୍ୟାଗ ଭିତରେ ଆଣିବା ଉଚିତ। ଭାରତ ବର୍ଷରେ ସବୁ ରାଜ୍ୟରେ ଗୋଟେ ୟୁନିଫର୍ମିଟି ଆସିବା ଉଚିତ, ଯୋଉଥିପାଇଁ ଆଜି ଆମେ ଦେଖୁଛେ ବହୁତ ବହୁତ ରାଜ୍ୟରେ ଅକ୍ସିଜେନ ଅଭାବ ଦେଖାଯାଉଛି। ଆବଶ୍ୟକ ସେ ରେମଡେସିଭିର ଇଞ୍ଜେକ୍ସନ ହଉ, ଫାବିଫ୍ଲୁ ହଉ, ଯେତେ ଆବଶ୍ୟକ କୋଭିଡ ମେଡିସିନର ଅଭାବ ଦେଖାଯାଉଛି, ତାର ଗୋଟେ ସେଣ୍ଟ୍ରାଲାଇଜ ମନିଟରିଂ, ସେଣ୍ଟ୍ରାଲାଇଜ ପ୍ରାଇସ୍ କଣ୍ଟ୍ରୋଲର ବହୁ ଆବଶ୍ୟକତା ରହିଛି ଏଇ ଦ୍ୱିତୀୟ ଲହରକୁ ଆମେ ଲଢିବା ପାଇଁ।
କିନ୍ତୁ ଏଇ ଯୋଉ ଦାମ ଆପଣ ଦେଖୁଛନ୍ତି, ତେବେ ଯଦି କୋଭାକ୍ସିନ୍ ସରକାର କିଣିବେ, ରାଜ୍ୟ ସରକାର 600 ଟଙ୍କା, ପ୍ରାଇଭେଟ ହସ୍ପିଟାଲ କିଣିବ 1200 ଟଙ୍କା, ତେବେ ଗୋଟିଏ ଯେତେବେଳେ କି ଜଣେ ଲୋକ ଯେତେବେଳେ ଟୀକା ନେବା ପାଇଁ ଯିବ, ତାହେଲେ ତାଠୁ ତ ପ୍ରାଇସ୍ ଅଧିକା ହିଁ ରହିବ। ପ୍ରାଇଭେଟ ହସ୍ପିଟାଲରେ 1200 ଟଙ୍କା ତ ହେବନି, 1200 ଟଙ୍କାରୁ ଅଧିକ ମଧ୍ୟ ରହିପାରେ।
ନିଶ୍ଚିତ ଭାବେ 600 ଟଙ୍କାରେ ଯଦି 1200 ଟଙ୍କାରେ କିଣିବେ, ଟୀକା ଦବା ପାଇଁ ପୁଣି ଆପଣଙ୍କ ପାଖରେ ସିରିଞ୍ଜ ଅଛି, ଯୋଉ ଲୋକ ଦବ ସିଏ ହୁଏତ ତା ପାଇଁ ଚାର୍ଜ ରଖିପାରେ, ପ୍ରାଇଭେଟ ବାଲା ଦବା ପାଇଁ ମଧ୍ୟ ନିଜସ୍ୱ ଖର୍ଚ୍ଚ ରଖିପାରନ୍ତି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି, ନିଶ୍ଚିତ ଭାବରେ ତାର ଆହୁରି ରେଟ୍ ବଢିଯିବ।
କିନ୍ତୁ
ଏବଂ ଏଇଟା ଗୋଟେ ଇନଡାଇରେକ୍ଟଲି କଳାବଜାରୀ ବି ମଧ୍ୟ ଚାଲିବ ଆ ଭିତରେ।
ହଁ, ଅତ୍ୟଧିକ ଇଏ ଗୋଟେ ଆଉ ଗୋଟେ ଦିଗ ଦେଖନ୍ତୁ, ଯଦି କେହି ମାଗଣାରେ ଟୀକା ପାଇବାକୁ ଇଚ୍ଛା ଥିବ, ତେବେ ସରକାରୀ ହସ୍ପିଟାଲରେ ଭିଡ଼ ଜମେଇବ ଏବଂ ଏପଟେ ସେଇ ସଂଖ୍ୟା ମଧ୍ୟ ଗୋଟେ ବିପଦ ସୃଷ୍ଟି କରିପାରେ ପୁଣି ଥରେ।
ସରକାରୀ ହସ୍ପିଟାଲରେ ଲୋକ ଲାଇନ ଲଗେଇବେ, ସେଠି ଭିଡ ହବ, ଲୋକଙ୍କ ମନରେ ଏହା ଧାରଣା ହବ ଯେ ଆମେ ଏତେ ସମୟ ଯାଇକି ଲାଇନ ଲଗେଇବା, ସେଠି ପୁଣି ସାମାଜିକ ଦୂରତା ମେଣ୍ଟେନ ହେଇପାରିବନି, ସେଠି ପୁଣି କୋଭିଡର ସଂକ୍ରମଣ ହବାର ସମ୍ଭାବନା ହବ। ଏ ଗୋଟେ ବହୁତ ଖରାପ ଦିଗ ଆଡକୁ ସ୍ଥିତି ଗତି କରିବ।
କିନ୍ତୁ ରାଜ୍ୟ ସରକାର ଚାହିଁଲେ କଣ ଏହାର ବାଟ ବାହାର କରିପାରିବେ?
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହଯୋଗ ଭିତ୍ତିରେ ଚାହିଁଲେ ବାଟ ବାହାରିବ। ଏଥିରେ କେନ୍ଦ୍ର ସରକାରଙ୍କର ବହୁ ଗୁରୁ ଦାୟିତ୍ୱ ରହୁଛି। ସ୍ପେସିଫିକାଲି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ୟୁନିଫର୍ମ ପ୍ରାଇସ୍ କଣ୍ଟ୍ରୋଲ ବା Drug Price Control Authority of India ଗୋଟେ ଅଛି, ତାର କାମ ହଉଛି ଏଇଆ, ଯେ ଯେତେ ଏମର୍ଜେନ୍ସି ଆବଶ୍ୟକ ଔଷଧ ଠାରୁ ଆରମ୍ଭ କରି ଯନ୍ତ୍ରପାତି ସମସ୍ତଙ୍କର ପ୍ରାଇସକୁ କେମିତି କଣ୍ଟ୍ରୋଲ କରିବା, ସାଧାରଣ ଲୋକଟିଏ, ଗ୍ରାମାଞ୍ଚଳରେ ଲୋକଟିଏ ତା ପକେଟରୁ କେମିତି ଆଉଟ ଅଫ ପକେଟ ଏକ୍ସପେଣ୍ଡିଚର ଏତେ ଅଧିକା ହବନି ଆବଶ୍ୟକ ମେଡିସିନ ବା ଆବଶ୍ୟକ ଯନ୍ତ୍ରପାତି ବା ଆବଶ୍ୟକ ଟୀକା ପାଇବା ପାଇଁ।
ଡାକ୍ତର ଚୌଧୁରୀ, ଗୋଟିଏ ଶେଷ ପ୍ରଶ୍ନ, ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି ଯେ କରୋନା ଭାଇରସ କେଉଁଠୁ ଆସିଲା, କ'ଣ ପାଇଁ ଆସିଲା, କାହିଁକି ଲୋକମାନେ ପ୍ରଭାବିତ ହେଲେ, ତାହା ଗୋଟିଏ ପ୍ରସଙ୍ଗ। କିନ୍ତୁ କୌଣସି ପ୍ରକାରେ ଏବେ ପୁଣି ଥରେ ଟୀକା ପାଇବା ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିବ, ସେ ଭିତରେ ଜୁଝୁଥିବା ଆର୍ଥିକ ଅନାଟନକୁ ନେଇ ଜୁଝୁଥିବା ଲୋକମାନେ କାହିଁକି ଗୋଟିଏ ଆର୍ଥିକ ବୋଝକୁ ଆଉଥରେ ସାମ୍ନା କରିବାକୁ ଯାଉଛନ୍ତି? କାହିଁକି କେନ୍ଦ୍ର ତରଫରୁ କାହିଁକି ଏ ସମ୍ପର୍କରେ ପଦକ୍ଷେପ ନିଆଯାଉନି?
ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ପ୍ରଥମ ମହାମାରୀ ପ୍ରଥମ ଲହରୀରୁ ଆମେ କିଛି ହୁଏତ ଶିଖିପାରି ନାହିଁ ମୁଁ ଭାବୁଛି। ପ୍ରଥମ ମହାମାରୀରେ ଯେଉଁଭଳି ଭାବରେ ଓଡ଼ିଶା ସଫଳତା ଭାବରେ ମୁକାବିଲା କରିପାରିଥିଲା, ବିଭିନ୍ନ ଏରିଆରେ କୋଭିଡ ହସ୍ପିଟାଲ ସେପାରେଟ କରିଥିଲା, ତାକୁ ଦେଖିବେ ଦ୍ୱିତୀୟ ସମୟରେ ଅନେକ ରାଜ୍ୟ ସେଇ ପନ୍ଥାକୁ ଗ୍ରହଣ କଲେ। ଟୀକାକରଣରେ ମଧ୍ୟ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ଯୁବବର୍ଗର ଲୋକ 18 ବର୍ଷରୁ 25 ବର୍ଷ ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଟୀକା ଉନ୍ମୁକ୍ତ କରାଯାଉ, କାହିଁକିନା ସେମାନଙ୍କର ଚଳପ୍ରଚଳ ସାଧାରଣ ଜୀବନଚର୍ଯ୍ୟାରେ ଅଧିକା। ତାକୁ ମଧ୍ୟ କେନ୍ଦ୍ର ଗ୍ରହଣ କଲା। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଏହି ସମୟରେ ଜନସାଧାରଣଙ୍କର ମତ ରଖିବା ଏବଂ ଆମେ ଦାବି କରିବା ଯେ ଆଗାମୀ ଦିନରେ ଟୀକା ହଉ ବା ଯେକୌଣସି ଆବଶ୍ୟକ ମେଡିସିନ ହଉ, ତାର ସେଣ୍ଟ୍ରାଲାଇଜ ସପ୍ଲାଇ କେମିତି ହବ, ଲୋକଙ୍କ ପାଖରେ ଠିକ ଦରରେ ଠିକ ଟାଇମରେ କିଭଳି ଭାବରେ ପହଞ୍ଚିବ, ଅଭାବ କେମିତି ଦେଖାଯିବନି, ଟୀକାର ଅଭାବ କେମିତି ଦେଖାଯିବନି, ସାଧାରଣ ଲୋକଟିଏ ମଧ୍ୟ ଟୀକା କିଭଳି ଭାବେ ପାଇପାରିବ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ସେ କଥାର ଗୁରୁତ୍ୱ ଏବେ କେନ୍ଦ୍ରୀୟ ସ୍ତରରେ ଆମକୁ ଦବା ନିଶ୍ଚିତ ଜରୁରୀ ପଡୁଛି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଯଦି କେହି ଟୀକା ଗ୍ରହଣ କରିବାକୁ ହୁଏ, ତେବେ କରୋନା ବିରୋଧରେ ସଂଗ୍ରାମ ଯେଉଁ ଲଢ଼େଇ ଜାରି ରହିଛି, ସେଠି ଯଦି ଟୀକା ଗ୍ରହଣ କରିବାକୁ ହୁଏ, ତାହେଲେ ଆର୍ଥିକ ବୋଝକୁ ଦେଖିବାକୁ ପଡ଼ିବ। କାରଣ ଟୀକା କମ୍ପାନୀ ଉତ୍ପାଦନକାରୀ କମ୍ପାନୀମାନେ ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ତାକୁ ନେଇ ସାଧାରଣ ଲୋକ ଏବେ ଚିନ୍ତାରେ ଯେ ଇଏ ଆର୍ଥିକ ବୋଝ ମୋତେ ପୁଣି ଥରେ ବାଧିବନି ତ।